ଅଧାରେ ରହିଗଲା ଗୁପ୍ତେଶ୍ୱର ଦର୍ଶନ। ଘାଟିରେ ଓଲଟିଲା ବସ୍, ଚାରି ଜଣଙ୍କର ମୃତ୍ୟୁ ହୋଇଛି। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ଡକରି ଘାଟିରୁ ଓଲଟିଲା ତୀର୍ଥଯାତ୍ରୀ ବସ୍। ଚାରି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 10ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ଗୁରୁତରଙ୍କ ମଧ୍ୟରେ ଅଧିକ ମହିଳା ଓ ଶିଶୁ ଅଛନ୍ତି। ସମସ୍ତ ଆହତଙ୍କୁ ବୈପାରିଗୁଡ଼ା ମେଡିକାଲରେ ଭର୍ତ୍ତି କରାଯାଇଛି। ବସ୍ଟି କଟକ ନିଆଳିରୁ ଗୁପ୍ତେଶ୍ୱର ଯାଉଥିଲା। ବସ୍ରେ ମୋଟ 75 ଜଣ ଯାତ୍ରୀ ଥିଲେ। ସମସ୍ତେ କଟକ ଜିଲ୍ଲା ନୂଆଗାଁ ପଞ୍ଚାୟତ ବଡ଼କୋରକ, ଅଲିଶା ବଜାର ଓ ନିମାପଡ଼ା ଅଞ୍ଚଳର। ପରିବାର ଓ ବନ୍ଧୁବାନ୍ଧବଙ୍କ ସାଙ୍ଗରେ ନେଇ ଶୁକ୍ରବାର ଦିନ ବୁଲିବାକୁ ବାହାରିଥିଲେ।
ଆମେ ମୋ ବସରେ ଆସୁଥିଲୁ। ସେ ବସ୍ ସଡନ କିନା କେମିତି ନଉଟିଲା, ଆମେ ନିଜେ ବି ଜାଣିନୁ। ଆମେ ଶୋଇଥିଲୁ ସବୁ ବସ୍ ଭିତରେ। ଝିଅକୁ ବଞ୍ଚେଇ ଦିଅନ୍ତୁ, ତା ହାତ ଗୋଡ଼ ଦିଟା କଟି ଯାଇଛି। 11 ବର୍ଷ। ଆମର ଆର୍ଥିକ ସବଳ କିଛି ନାହିଁ।
କୋଉ କ୍ଲାସରେ ପଢୁଛି?
ଆମ ଝିଅ ପଞ୍ଚମ କ୍ଲାସରେ ପାଠ ପଢୁଛି।
ଯୋଉ ଡକରି ଘାଟି ପାଖରେ ଯୋଉ ଆକ୍ସିଡେଣ୍ଟ ହେଇଛି, ସେଇଥିରେ ଆମର ଏ ପର୍ଯ୍ୟନ୍ତ ପାଞ୍ଚଟା ପେସେଣ୍ଟ ଆମେ ରିସିଭ୍ କରୁଛୁ କାଜୁଆଲିଟିରେ। ଆହୁରି ପେସେଣ୍ଟ ଆସୁଛନ୍ତି। ସେଇ ପାଞ୍ଚଟି ପେସେଣ୍ଟ ଭିତରୁ ଜଣେ ଛୁଆର ହାତ ଆଉ ଗୋଡ଼ କଟିଯାଇଛି, ଆଉ ଗୋଟେ ତାର ଛୋଟ ଭାଇ, ତାର ହେଡ୍ ଇଞ୍ଜୁରି ହେଇଛି। କିନ୍ତୁ ଦୁଇ ଜଣ ଯାକ ପେସେଣ୍ଟ ଏବେ ଷ୍ଟେବଲ୍ ଅଛନ୍ତି। ଏବେ ତାଙ୍କର ବ୍ଲଡ଼ ଦିଆଗଲା ପରେ ତାଙ୍କୁ ଆମେ କଟକ ରିଫର କରିବାକୁ ଦେଖୁଛୁ, ତାର ବ୍ୟବସ୍ଥା କରୁଛୁ।
ତ ସାର୍ କହିଛନ୍ତି ସବୁ ଆମ୍ବୁଲାନ୍ସ ସବୁ ମାନେ ଯଦି ଆଭେଲେବୁଲ ନାହିଁ, ସବୁ ଫଣ୍ଡ, ସବୁ ତାର ଟ୍ରିଟମେଣ୍ଟ ବହନ କରାଯିବ। ମାନେ ଏଇଠୁ ଯିବାର ଇଏ ସବୁ ବ୍ୟବସ୍ଥା ସାର୍ କରିଛନ୍ତି। ସାର୍ ଯାହା ବି ଦରକାର ପେସେଣ୍ଟର, ସେଥିଲାଗି ସାର୍ ଷ୍ଟ୍ରିକ୍ଟଲି ମାନେ ସମସ୍ତେ ଆମେ ଏଇଠି ଆଲର୍ଟ ଅଛୁ, ସବୁ ଡିପାର୍ଟମେଣ୍ଟର ଏଇଠି ଆଲର୍ଟ ଅଛୁ, ହସ୍ପିଟାଲରେ ଅଛୁ ଆମେ। ଆଉ ବି ପେସେଣ୍ଟ ମାନେ ତ ଆସୁଛନ୍ତି ଏବେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଦୁଇଟି, ଗୋଟେ ଭାଇ ଭଉଣୀ ଦୁଇ ଜଣ ଯାକ ଅଛନ୍ତି। ତେଣୁ ଭାଇର କଣ୍ଡିସନ ଟିକେ ବେଟର ଅଛି, କିନ୍ତୁ ଏଇ ଝିଅଟିର କଣ୍ଡିସନ ଟିକେ ଭଲ ନାହିଁ।
ଆଟ୍ ପ୍ରେଜେଣ୍ଟ ଏବେ ଆମର ତିନି ଜଣଙ୍କ ଡେଡ୍ ବଡି ବାହାରିଲା और ବାକି ଯେଉଁମାନେ ଇଞ୍ଜର୍ଡ ଥିଲେ ତାଙ୍କୁ ହସ୍ପିଟାଲକୁ ସିଫ୍ଟ କରାଯାଇଛି और ଏବେ ଗାଡ଼ିକୁ ବାହାର କରିବା ପାଇଁ ଚେଷ୍ଟା କରାଯାଇଛି। ତିନି ଜଣକେ ଏବେ ଡେଡ୍ ବଡି କନଫର୍ମ ଅଛି। ବାକି ଏବେ ଆମେ ସର୍ଚିଂ ଚାଲିଛି, ଲେକିନ ଏବେ ଆମକୁ ଲାଗୁନାହିଁ, ଲେକିନ ସର୍ଚିଂ ଏବେ କଣ୍ଟିନ୍ୟୁ ହେଇଛି।
ଆଉ କିଏ ଫସିକି ଅଛନ୍ତି?
ଏବେ ଲାଗୁ ତ ନାହିଁ, ଲେକିନ ସର୍ଚିଂ ଚାଲୁଛି ଏବେ।